ସାନଭାଇ ମାଡରେ ବଡଭାଇ ଗୁରୁତର। ପାଟକୁରା ଥାନା ଅନ୍ତର୍ଗତ ଜଇତଳଙ୍ଗ ଗ୍ରାମରେ ସ୍ୱର୍ଗତ ଦୈତାରୀ ମହାନ୍ତିଙ୍କ ମଝିଆ ପୁଅ ଦାମୋଦର ମହାନ୍ତି ଜଣେ ଅସାମାଜିକ ବ୍ୟକ୍ତିକୁ ବାରମ୍ବାର ଘରକୁ ଡାକି ଆଶ୍ରୟ ଦେଉଥିବାରୁ ବଡଭାଇ ଦୁର୍ଗା ପ୍ରସାଦ ମହାନ୍ତି ଏହାକୁ ବିରୋଧ କରିଥିଲେ। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ମଝିଆ ଭାଇ ବଡ ଭାଇ ଦୁର୍ଗା ପ୍ରସାଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଲହୁଲୁହାଣ ଅବସ୍ଥାରେ ବଡ ଭାଇ କୁଦାନଗିରି ଫାଣ୍ଡିରେ ପହଞ୍ଚିବା ପରେ ଫାଣ୍ଡି ଇନଚାର୍ଜ ସୁଧୀର ଚନ୍ଦ୍ର ସୁନ୍ଦର ରାୟ ଅଗ୍ନିଶମ ଗାଡ଼ିକୁ ଡାକି ଦୁର୍ଗା ପ୍ରସାଦଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପାଟକୁରା ମେଡିକାଲ ପଠାଇବା ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ ଲେଖିବା ହେବା ପର୍ଯ୍ୟନ୍ତ ଆସାମୀକୁ ଗିରଫ କରିବା ପାଇଁ ପୋଲିସ ସକ୍ଷମ ହୋଇନାହିଁ। ଆସାମୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.